Hello everyone, welcome to our channel. ଆଜିର OAVS TGT ଓଡ଼ିଆର ଯେଉଁ ସରପ୍ରାଇଜ୍ ଟେଷ୍ଟ ହେଇଥିଲା, ତା'ର ଆନ୍ସର୍ କ'ଣ ହେଇଛି ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, ଭରସା ନାଟକ କେବେ ପ୍ରକାଶ ପାଇଥିଲା? 1952, 1953, 1954, 1955। 1953 ହେଉଛି ସଠିକ୍ ଉତ୍ତର, ଯାହାକି 67.5% ଆନ୍ସର୍ ଆସିଛି। ସେକେଣ୍ଡ କ୍ୱେଶ୍ଚିନ୍, ବିଶ୍ୱାସ ଗଳ୍ପରେ ବର୍ଣ୍ଣିତ ଗ୍ରାମର ନାମ କ'ଣ? ବେଶୀ ଆନ୍ସର୍ ଆସିଛି 80%, ଯାହାକି ଗୋଟମା ଗ୍ରାମ, ତାହା ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସାହିତ୍ୟ ପାଠ କରିବା ଉଚିତ? ଜୀବନ୍ତ ସାହିତ୍ୟ ଯେଉଁମାନେ କହିଛନ୍ତି, ତାହା ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦଟି କେତେ ପଦ ବିଶିଷ୍ଟ? 63, 64, 65, 66। ସଠିକ୍ ଉତ୍ତର ହେଉଛି 63, ଯାହାକି ସଠିକ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଛୋଟ ନାଟକ ପାଇଁ। 60% ଭୋଟ୍ ଆସିଛି, ତାହା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭବାନୀ ଶଙ୍କର ମହାପାତ୍ରଙ୍କ କନ୍ୟା କିଏ? ସଠିକ୍ ଉତ୍ତର ହେଉଛି ମୀର୍ଣ୍ଣା ଦେବୀ। ଯେଉଁମାନେ ମୀର୍ଣ୍ଣା ଦେବୀ କହିଛନ୍ତି, ତାହା ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟ, ପ୍ରେମ ଓ ପୁଣ୍ୟ ଏହି ତିନି ଗୋଟିକୁ କ'ଣ କହିବା? ଏହାକୁ ଆଦର୍ଶ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ? ଶ୍ରୀ ଶଙ୍କୁକ, ଅଭିନବ ଗୁପ୍ତ, ଭଟ୍ଟ ଲୋଲ୍ଲଟ, ଭଟ୍ଟନାୟକ। 72.5% ଭଟ୍ଟ ଲୋଲ୍ଲଟ ସଠିକ୍ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭରତ ମୁନି ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 8 ଭାଗରେ, 9 ଭାଗରେ, 10 ଭାଗରେ, 11 ଭାଗରେ। 10 ଭାଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚିତ୍ତ ଦ୍ରବୀଭୂତ ହୋଇ ଆହ୍ଲାଦ ଭାବ ଜାତ ହେଲେ କେଉଁ ଗୁଣର ସୃଷ୍ଟି ହୁଏ? ତାହା ହେଉଛି ମାଧୁର୍ଯ୍ୟ ଗୁଣର ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, କ୍ଲାସିକ୍ ଚେତନାର ବିରୋଧୀ କିଏ? ଐତିହାସିକ ଚେତନା, ରୋମାଣ୍ଟିକ୍ ଚେତନା, ପୌରାଣିକ ଚେତନା, ଆଧୁନିକତା। ସଠିକ୍ ଉତ୍ତର ହେଉଛି ରୋମାଣ୍ଟିକ୍ ଚେତନା। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ରକଳ୍ପବାଦର ପ୍ରବର୍ତ୍ତକ କିଏ? ସଠିକ୍ ଉତ୍ତର ହେଉଛି ଟି.ଇ. ହ୍ୟୁମ୍। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ସଠିକ୍ ଉତ୍ତର ହେଉଛି 3 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଷଢ଼େଇ କଳାର ଛଉ ଅର୍ଥ କ'ଣ? ମୁଖା, ଖେଳ, ଗାନ, ବିଜୟ। ସଠିକ୍ ଉତ୍ତର ହେଉଛି ମୁଖା। ଶେଷ ପ୍ରଶ୍ନ ରହିଥିଲା, ପତଞ୍ଜଳି ସୁଆଙ୍ଗ ଶବ୍ଦର ମୂଳ ଅର୍ଥ ବୋଲି କାହାକୁ ଗ୍ରହଣ କରିଛନ୍ତି? ଭିନ୍ନ, ଚିତ୍ର, ରୂପ, ସୁଧା। ସଠିକ୍ ଉତ୍ତର ହେଉଛି ସୁଧା। ଇଏ ଥିଲା ଆଜିର ଯେଉଁ ସରପ୍ରାଇଜ୍ ଟେଷ୍ଟ ହେଇଥିଲା ତା'ର ପ୍ରଶ୍ନର ଉତ୍ତର। Thank you.